ଧୋନୀଙ୍କୁ ଠକିଦେଲେ ଘନିଷ୍ଠ ବନ୍ଧୁ, 15 କୋଟିର କ୍ଷତି ପାଇଁ ମାମଲା ରୁଜୁ କଲେ। ଠକାମୀର ଶିକାର ହେଲେ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ। ନିଜର ଅତି ଘନିଷ୍ଠ ବନ୍ଧୁ ଧୋନୀଙ୍କୁ ଠକିଛନ୍ତି, ଯେଉଁଥିପାଇଁ ଆର୍କା ସ୍ପୋର୍ଟସ୍ ଆଣ୍ଡ ମ୍ୟାନେଜମେଣ୍ଟ ଲିମିଟେଡ୍ର ମିହିର ଦିବାକର ଓ ସୌମ୍ୟ ବିଶ୍ୱାସଙ୍କ ନାଁରେ ରାଞ୍ଚି କୋର୍ଟରେ ଅପରାଧିକ ମାମଲା ରୁଜୁ କରିଛନ୍ତି ଧୋନୀ। ଧୋନୀଙ୍କର ଅତି ଘନିଷ୍ଠ ବନ୍ଧୁ ଭାବେ ମିହିର ଦିବାକର ବେଶ୍ ଜଣାଶୁଣା। ଏପରିକି ମିହିର ହେଉଛନ୍ତି ଧୋନୀଙ୍କର ବ୍ୟବସାୟିକ ବନ୍ଧୁ। ମିହିର ଦିବାକର ବିଶ୍ୱର ବିଭିନ୍ନ ସ୍ଥାନରେ କ୍ରିକେଟ ଏକାଡେମୀ ଖୋଲିବାକୁ 2017 ମସିହାରେ ଧୋନୀଙ୍କ ସହ ଚୁକ୍ତି କରିଥିଲେ। କିନ୍ତୁ ଚୁକ୍ତିରେ ଥିବା ସର୍ତ୍ତକୁ ପରବର୍ତ୍ତୀ ସମୟରେ ପାଳନ କରିନଥିଲେ ମିହିର। ପରେ 2021ରେ ଧୋନୀ ନିଜର ଅଥରିଟି ଲେଟର ଆର୍କା ସ୍ପୋର୍ଟସ୍ ଠାରୁ ଫେରସ୍ତ ନେଇଥିଲେ। ଏହାପରେ ଚୁକ୍ତି ଖିଲାପ ପାଇଁ ମିହିରକୁ ଅନେକ ନୋଟିସ୍ ପଠାଇଥିଲେ ମଧ୍ୟ ଏହାର ଉତ୍ତର ଦେଇନଥିଲେ ମିହିର। ପରେ ଧୋନୀଙ୍କ ଓକିଲ ଦୟାନନ୍ଦ ସିଂ କହିଥିଲେ, ଆର୍କା ସ୍ପୋର୍ଟସ୍ ଧୋନୀଙ୍କ ସହ ଠକାମି କରିଛି, ଯେଉଁଥିପାଇଁ ଧୋନୀଙ୍କର 15 କୋଟି ଟଙ୍କାର କ୍ଷତି ହୋଇଛି, ଯାହାକୁ ନେଇ ମିହିରଙ୍କ ବିରୁଦ୍ଧରେ କୋର୍ଟରେ ପହଞ୍ଚିଛନ୍ତି ଧୋନୀ। Bureau report, Odisha sports.